ଗଞ୍ଜାମ ପୋଟଲମପୁର ପଞ୍ଚାୟତରେ ଅଘଟଣ ଘଟିଛି ଏବଂ ଋଷିକୁଲ୍ୟା ନଦୀରେ ଗାଧୋଇବା ବେଳେ ଜଣେ ଯୁବକ ବୁଡ଼ି ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ହେଲେ ଛତିଶଗଡ଼ର ଆଶିଷ କୁମାର ବର୍ମା। ସକାଳୁ ନଦୀରେ ଗାଧୋଇବା ବେଳେ ଅସାବଧାନତା ଯୋଗୁଁ ଗୋଡ଼ ଖସି ଯାଇଥିଲା। ଘଟଣାସ୍ଥଳରେ ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଆଶିଷ ସାଙ୍ଗ ବାହାଘରରେ ଯୋଗ ଦେବାକୁ ଛତିଶଗଡ଼ରୁ ଆସିଥିଲେ। ଆମ ସହିତ ଆମ ରିପୋର୍ଟର ମାନସ ବିଶ୍ଵ ଯୋଡ଼ି ହେଉଛନ୍ତି। ମାନସ, ବାସ୍ତବରେ ଘଟଣା କ'ଣ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ କୌଣସି ପ୍ରୟାସ କରାଯାଉଛି?
ଦେଖନ୍ତୁ ରାଧେଶ୍ୟାମ, ଯୋଉଭଳି ଭାବେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ପଟଲମପୁର ଗାଁ ନିକଟରେ ଥିବା ଋଷିକୁଲ୍ୟା ନଦୀ ଯୋଉଠି ରହିଛି, କଂସାରୀ ଗଣ୍ଡରେ ଆଜି ଜଣେ ଯୁବକ ଗାଧୋଇଲା ବେଳେ ହଠାତ୍ ଗୋଡ ଖସି ଯାଇଥିଲା ଏବଂ ସେ ବୁଡି ଯାଇଥିଲେ, ବୁଡି ନିଖୋଜ ହେଇଯାଇଥିଲେ। ଏନେଇ ସ୍ଥାନୀୟ ଲୋକେ ଦେଖିବା ପରେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ଖବର ଦେଇଥିଲେ। ବର୍ତ୍ତମାନ ଯେହେତୁ ଖୋଜାଖୋଜି ଜାରି ରହିଛି, ଓଡ୍ରାଫ ଟିମ୍ ସମସ୍ତ ଅଞ୍ଚଳ ଖୋଜୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ଖୋଜ ଖବର ମିଳିପାରି ନାହିଁ। ଯେ ଯୁବକ ନିଖୋଜ ହୋଇଛନ୍ତି, ସେ ଛତିଶଗଡ଼ ଅଞ୍ଚଳର ଏବଂ ସେ
ମାନସ, ଏକାକୀ ଯାଇଥିଲେ?
ନାଇଁ, ନିଶ୍ଚୟ ସେ କିଛି ତାଙ୍କର ବନ୍ଧୁମାନଙ୍କ ସହ ଯାଇଥିଲେ। ଯେହେତୁ ସେ ଛତିଶଗଡ଼ରୁ ଆସିଥିଲେ ତାଙ୍କ ସାଙ୍ଗର ବିବାହ ଉତ୍ସବରେ ଯୋଗ ଦେବା ପାଇଁ। ଆସନ୍ତାକାଲି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାନ୍ତା, କିନ୍ତୁ ଆଜି ତାଙ୍କର ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କର ସାଙ୍ଗମାନଙ୍କ ସହିତ ଯାଇଥିଲେ ଗାଧୋଇବାକୁ। କୌଣସି ଅସାଧାରଣ କାରଣରୁ ସେ ଗୋଡ଼ ଖସି ଯାଇଥିଲା ଏବଂ ସେ ବୁଡି ନିଖୋଜ ହେଇଯାଇଛନ୍ତି। ଯେହେତୁ ସେ ଛତିଶଗଡ଼ରୁ ତାଙ୍କ ସାଙ୍ଗ ଯିଏ ରହିଛନ୍ତି, ଏକା ସାଙ୍ଗରେ ଗୋଟେ କମ୍ପାନୀରେ ମଧ୍ୟ ଚାକିରି କରୁଥିଲେ ଏବଂ ତାଙ୍କର ବିବାହ ଉତ୍ସବରେ ଯୋଗ ଦେଇଥାନ୍ତେ, ଏଭଳି ଅଘଟଣ ଘଟିଛି।
ନା, କିନ୍ତୁ ଯେଉଁଠି ସେ ବୁଡ଼ିଗଲେ ବୋଲି କୁହାଯାଉଛି, ସେ ଗଣ୍ଡରେ ପାଣି କେତେ ଥିଲା, କେଉଁ ଆଡ଼କୁ ଭାସି ଯାଇଥାଇ ପାରନ୍ତି, ଉଦ୍ଧାର କାର୍ଯ୍ୟ କେତେ ଯାଏଁ ଜାରି ରହିଛି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ସ୍ଥାନୀୟ ଲୋକମାନେ ଖବର ଦେଲେ, ସଙ୍ଗେ ସଙ୍ଗେ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚି ବର୍ତ୍ତମାନ ତଲାସି ଜାରି ରହିଛି। କୋଉଠି ଯେହେତୁ ଗଭୀର ଜଳ ରହିଛି ଗଣ୍ଡରେ, ସେଥିପାଇଁ ସେମାନେ ଓଡ୍ରାଫ ଟିମ୍ ସାହାଯ୍ୟରେ ଖୋଜାଖୋଜି ଚାଲିଛି। ଆଶା କରାଯାଉଛି ତାଙ୍କୁ ଖୋଜିଲା ପରେ ଜଣା ପଡିବ ଯେ ତାଙ୍କର କୋଉ ଭଳିଆ ଅବସ୍ଥାରେ ଅଛନ୍ତି ସେ।
ନିହାତି ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମାନସ ବିଷୋୟୀ ଆମ ସହିତ ଆମ ବ୍ରହ୍ମପୁର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।